ଆନନ୍ଦ ଉଲ୍ଲାସର ସହ ନୂଆବର୍ଷ 2025କୁ ସ୍ୱାଗତ କରୁଛନ୍ତି ସମସ୍ତେ। ବିଶେଷ କରି ଆଜିର ଦିନରେ ବୁଲାବୁଲି ପାଇଁ ବାହାରି ଆସିଥିବା ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଯାଇ ପରିବାର ସହ ଆନନ୍ଦ ଉଠାଉଛନ୍ତି। ନନ୍ଦନକାନନରେ ବି ଆଜି ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ତ ନନ୍ଦନକାନନରେ ଏବେ କିଭଳି ରହିଛି ଗହଳି ଏବଂ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ କେତେ ଜୀବଜନ୍ତୁଙ୍କ ସହ ଆଜି ଦିନଟିଏ କାଟିବା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼, ତା ଭିତରେ ପ୍ରମୁଖ ଆକର୍ଷଣ ନନ୍ଦନକାନନ। ଆମେ ପ୍ରତିବର୍ଷ ନୂଆବର୍ଷରେ ଦେଖନ୍ତି ପ୍ରବଳ ପର୍ଯ୍ୟଟକଙ୍କର ଭିଡ଼ ହୁଏ। ଆଜି ଆପଣ ସକାଳୁ ଭିଡ଼ କେମିତି ଦେଖୁଛନ୍ତି ଏବଂ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ ଆଗ୍ରହ କେତେ ଜୀବଜନ୍ତୁଙ୍କୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ପୂଜା, ଆପଣ ଯୋଉ ସୂଚନା ଦେଉଥିଲେ କି ଏଇ ଯୋଉ ନୂଆ ବର୍ଷରେ ସେଲିବ୍ରେସନ କରିବା ପାଇଁ କିଏ ମନ୍ଦିରକୁ ଯାଉଛନ୍ତି, କିଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଯାଉଛନ୍ତି, ଏବଂ ମୁଁ ବର୍ତ୍ତମାନ ରହିଛି ନନ୍ଦନକାନନର ଭିତରେ ରହିଛି। ନନ୍ଦନକାନନର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପୂଜା, ଏଇ ଯୋଉ ନୂଆ ବର୍ଷକୁ ସେଲିବ୍ରେସନ କରିବା ପାଇଁ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଇଏ ସମାଗମ ଦେଖିପାରୁଥିବେ। ଏଇପଟେ ଇଏ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର, ଦେଖିପାରୁଥିବେ କେତେ ସଂଖ୍ୟାରେ ଇଏ ପର୍ଯ୍ୟଟକଙ୍କର ସମାଗମ ହେଇଛି। ଆଜିର ଦିନଟିକୁ ଏ ଜୀବଜନ୍ତୁଙ୍କ ସହିତ ଦିନଟି କାଟିବା ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ନେଇକି ଘରକୁ ଫେରିବା। ଆଜି ଖାସ କରିକି ଏଇ ନନ୍ଦନକାନନ ପକ୍ଷରୁ ଏକ ବିଶେଷ ପରିବେଶ ସୁରକ୍ଷାର ବାର୍ତ୍ତା ବଣ୍ଟା ଯାଇଥିଲା। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ନିଜେ ଆସିଥିଲେ, ସମସ୍ତ ପର୍ଯ୍ୟଟକମାନଙ୍କୁ ଭେଟିଥିଲେ ଏବଂ ନନ୍ଦନକାନନର ସୁରକ୍ଷା, ନନ୍ଦନକାନନର ଲୋକପ୍ରିୟତା, ନନ୍ଦନକାନନକୁ ଆଉ କିଭଳି ଅଧିକ ସୁନ୍ଦର କରାଯାଇପାରିବ ସେ ସମ୍ପର୍କରେ ପର୍ଯ୍ୟଟକଙ୍କ ସହିତ ଆଲୋଚନା କଲେ ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିକି ପ୍ରତି ପର୍ଯ୍ୟଟକକୁ ମଧ୍ୟ ଗୋଟିଏ ଗୋଟିଏ ଚାରା ବଣ୍ଟା ଯାଉଛି। ଇଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଇ ନନ୍ଦନକାନନକୁ ଆସୁଛନ୍ତି। ଏଇପଟେ ଦେଖିପାରୁଥିବେ ବିଭିନ୍ନ ଖୁଆଡ଼କୁ, ଯୋଉଠି ବାଘ ରହିଛନ୍ତି, ଭାଲୁ ରହିଛନ୍ତି, ଅଜଗର ସାପ, ଜିରାଫଠୁ ଆରମ୍ଭ କରି ବାଘ ସଫାରି ଆରମ୍ଭ କରିକି ବିଭିନ୍ନ ଚିଡ଼ିଆକୁ ଯାଉଛନ୍ତି। ତ ଏଇଭଳି ଭାବରେ ଆଜି ଦିନଟିକୁ, ବର୍ଷର ପ୍ରଥମ ଦିନଟିକୁ ସେଲିବ୍ରେସନ କରିବା ପାଇଁ ଆଗେଇ ଆସିଛନ୍ତି ଯାତ୍ରୀ ବହୁ ସଂଖ୍ୟାରେ। ଭୁବନେଶ୍ୱରରେ ଖାସ କଥା ଯଦି ଦେଖିବେ ଆପଣ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଧଉଳି କଥା କୁହନ୍ତୁ, ଆପଣ ଖଣ୍ଡଗିରି କଥା କୁହନ୍ତୁ, ତା ସହିତ ଇଏ ହେଉଛି ନନ୍ଦନକାନନ ଚିଡ଼ିଆଖାନାକୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ଇଏ ବୁଲିକି ମଜା ଉଠାଉଛନ୍ତି, ଜୀବଜନ୍ତୁଙ୍କ ସହିତ ଦିନ କାଟୁଛନ୍ତି। ମା, କୋଉଠୁ ଆସିଛନ୍ତି? ପରିବାର ସହିତ ଆଜି କେମିତି ମଜା ଦିନଟି କାଟୁଛନ୍ତି?
ନା, ଆଜି ଖୁସି ଲାଗୁଛି, ଆଜି ନୂଆ ବର୍ଷ ନା, ଖୁସି ଲାଗୁଛି, ପରିବାର ସହିତ ଆସିଛୁ। ଆଉ ମୋ ନାନୀ, ମୋ ପୁଅ।
କୁଆଡେ କୁଆଡେ ଗଲେ?
ଆମେ ଜଷ୍ଟ ଆସୁଛୁ, ଆସିଲୁ, ଏଣ୍ଟ୍ରି କଲୁ।
ନାଇଟ୍ ଆରମ୍ଭ କରୁଛୁ ଆଉ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ ଏଇଠି।
ଏଠି ମୋ ପୁଅ ଇଏ।
ପୁରା ପରିବାର ସହିତ ଆଜି ଦିନଟାକୁ
ଆଜ୍ଞା।
ଖୁସି କରିବା ଆଉ।
ଗଛ ଗୋଟେ ଗୋଟେ ନେଇକି ଯିବେ, ଗଛ ଲଗାଇବେ, ପରିବେଶର ସୁରକ୍ଷା କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିପାରୁଥିବେ ବହୁ ସଂଖ୍ୟାରେ ପୂଜା, ଏଠି ଯାତ୍ରୀଙ୍କର ସମାଗମ, ଏ ପର୍ଯ୍ୟଟକଙ୍କର ସମାଗମ, ସମସ୍ତେ ସେଲଫି ମଧ୍ୟ ନେଉଛନ୍ତି। ଆପଣ ଜାଣିଥିବେ ନନ୍ଦନକାନନର ଏଇ ଯୋଉ ଜୀବଜନ୍ତୁଙ୍କ ସହିତ ଏଇ ଯୋଉ ଫାଉଣ୍ଟେନ କରାଯାଇଛି, ବାଘ ସହିତ କିଏ ସେଲଫି ନେବେ, ଯୋଉ ଖୁଆଡ଼ ଭିତରେ ରହିକି କିଭଳି ଏନ୍ଜୟ କରିପାରିବେ, ସେଇଥିପାଇଁ ଇଏ ମଜା ଉଠାଉଛନ୍ତି। ଭଉଣୀ, କୋଉଠୁ ଆସିଛନ୍ତି? ଆଜି ନୂଆ ବର୍ଷଟାକୁ କିଭଳି ସେଲିବ୍ରେଟ କରୁଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଆଜି ପୁରା ଭରପୁର ମଜା ଉଠାଉଛନ୍ତି ଆଜି ଦିନଟା।
ମଜା ତ ଆଉ।
ଆଜ୍ଞା।
ମଜା ତ ଆଉ।
ହଁ, ଭଉଣୀ କୁହନ୍ତୁ। ଆଜ୍ଞା, କୋଉଠୁ ଆସିଥିଲେ ଭଉଣୀ?
ଆମେ ଆସିଛୁ ନିମାପଡ଼ାରୁ।
ଆଜି ନୂଆ ବର୍ଷଟା କିଭଳି ସେଲିବ୍ରେଟ କରୁଛନ୍ତି ପରିବାର ସହିତ?
ଆଜ୍ଞା।
କୁଆଡେ କୁଆଡେ ଗଲେଣି?
ଆମେ ପ୍ରଥମେ ଆସିଛୁ ଏଠିକି ନନ୍ଦନକାନନ।
ହଁ, ପରିବାର ସହିତ।
ଆଜ୍ଞା।
ଆଜି କୁଆଡେ କୁଆଡେ ଯିବାର ପ୍ଲାନ୍ ଅଛି?
ଆଜି ଆଜ୍ଞା ରାମ ମନ୍ଦିର ଯାଇ ଘରକୁ ରିଟର୍ନ କରିବୁ ଆଉ।
ଦେଖିପାରୁଥିବେ ପୂଜା, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। ସମସ୍ତେ ଆଜି ଦିନଟିକୁ ଭରପୁର ଆନନ୍ଦ ଉଠାଇବେ, ମଜା ଉଠେଇବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ମନ୍ଦିର ଯିବେ ଏବଂ ବାରି ମଧ୍ୟ ଏକ ପ୍ରକାର ଭଲ ରହିଛି। ନୂଆବର୍ଷ ବୁଧବାର ଆମିଷ ବାରି ମଧ୍ୟ ରହିଛି। ସମସ୍ତେ ଖାଇବା, ପିଇବା, ବୁଲିବା, ମଜା ଉଠାଉଛନ୍ତି। ଝିଅ, କୋଉଠୁ ଆସିଥିଲେ?
ଆମର ଯାଜପୁର।
ଯାଜପୁରରୁ।
ଆଜ୍ଞା।
କେତେ ଲୋକ ଆସିଛନ୍ତି ଆପଣଙ୍କର?
ଆମର ଫ୍ୟାମିଲି ପିକନିକ ଆସିଛୁ।
ଆସିଛନ୍ତି। କୁଆଡେ କୁଆଡେ ବୁଲିଲେଣି?
ଆମେ ଏଇଠି ଫାଷ୍ଟ ଆସିଛୁ।
ଆଉ କୁଆଡେ ଯିବେ?
ଏଇଠି ବୁଲିବୁ, ତାପରେ ଯିବୁ ଆଉ ଚଣ୍ଡିଖୋଲ।
ଭଉଣୀ, କୋଉଠୁ ଆସିଥିଲେ?
ଯାଜପୁର ରୋଡରୁ।
ଯାଜପୁରରୁ। କୁଆଡେ କୁଆଡେ ବୁଲିଲେଣି?
କୋଉଠି ଯାଇନୁ, ଏବେ ପହଞ୍ଚିନୁ।
ନନ୍ଦନକାନନ ଦେଖିବାକୁ।
ଆଜ୍ଞା।
ଆଜି କେମିତି ପୁରା ଦିନଟାକୁ କଟେଇବେ?
ଦେଖିବା, ବୁଲାବୁଲି କରିକି କଟେଇମୁ ଆଉ।
ହଁ, ଦିଦି, କୋଉଠୁ ଆସିଥିଲେ?
ଆମେ পুরুলিয়া থেকে এসছি, আদ্রা।
আদ্রা, হ্যাঁ, বেঙ্গল, হ্যাঁ।
କେମିତି ଆଜି ନୂଆବର୍ଷ ସେଲିବ୍ରେଟ କରୁଛନ୍ତି?
আমার দুই ছেলে আর এই যে আমার পুরো ফ্যামিলি এসেছি। খুব ভালো লাগছে, নন্দনকানন ঘুরে যাই।
ଓଡ଼ିଶା କେତେ ଦିନ ହେଲା ଆସିଲେଣି?
হ্যাঁ, উনি উড়িষ্যা বহুত দিন আসতাম, কিন্তু এই আবার এলাম, 4 বছর পর এলাম।
साल साल ही आते हैं उड़ीसा।
ପ୍ରତିବର୍ଷ ଆସୁଛନ୍ତି?
हाँ, पुरी में आते हैं। हाँ, इस बार हम लोग को गुरुदेव का सम्मेलन था, वो भी आया, पुरी घूम करके चला जाएगा।
କୁଆଡେ କୁଆଡେ ଗଲେଣି ଆଜି?
हाँ।
କୁଆଡେ କୁଆଡେ ଗଲେ?
ও আমরা पुरी जगन्नाथ मंदिर, फिर समुद्र, नंदनकानन, कनारा सूर्य मंदिर।
ଦେଖିପାରୁଥିବେ, ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକ ମାନେ ଆସିଛନ୍ତି। ପୁରୀ କୋଣାର୍କ ମନ୍ଦିର ଏବଂ ପୁରୀ ସମୁଦ୍ର କୂଳ ସହିତ ନନ୍ଦନକାନନ ବୁଲିକି ମଜା ଉଠାଉଛନ୍ତି। ଜୀବଜନ୍ତୁଙ୍କ ସହିତ ଆଜି ଦିନଟି କାଟିକି ଆନନ୍ଦ ଉଲ୍ଲାସର ସହିତ ଇଏ ନୂଆବର୍ଷ କାଟିବା ପାଇଁ ସମସ୍ତେ ପ୍ରସ୍ତୁତି ହେଇକି ଆସିଛନ୍ତି। ପୂଜା।
ନିହାତି, ଏବଂ ନନ୍ଦନକାନନରୁ ହିଁ ନୂଆବର୍ଷର ଆରମ୍ଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।